ହ୍ୟାଲୋ ସାଙ୍ଗମାନେ, welcome to my YouTube channel। ଆଜି ଆମେ UGC NET JRF exam ପାଇଁ କ୍ଷୁଦ୍ର ଗଳ୍ପ ଉପରେ ଆଉ କିଛି MCQ ଆଲୋଚନା କରିବା। ତ ଆଜିର ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଏଣ୍ଟି ରୋମାଣ୍ଟିକ୍ ଓ ଗୋଟିଏ ଆଳୁ ଆଦି ଗଳ୍ପର ଗାଳ୍ପିକ କିଏ? Option A Basanta Kumar Satapathy, option B Rajkishore Ray, option C Bhagabati Charan Panigrahi, option D Rajkishore Patnaik. ତ ଏଣ୍ଟି ରୋମାଣ୍ଟିକ୍ ଓ ଗୋଟିଏ ଆଳୁ ଆଦି ଗଳ୍ପର ଗାଳ୍ପିକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ର ଗଳ୍ପଟି କେଉଁ ମସିହାରେ ପ୍ରକାଶିତ? Option A 1945, option B 1948, option C 1949, option D 1950। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1949। ଏହି ଗଳ୍ପଟି ହେଉଛି ରାଜକିଶୋର ରାୟଙ୍କର ଗୋଟିଏ ଗଳ୍ପ। ତାଙ୍କର ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ହେଉଛି ନୀଳ ଲହରୀ, ବିକଚ ଶତଦଳ, ଜୟଶ୍ରୀ, ବନଜ୍ୟୋତ୍ସ୍ନା, ଅଶୋକ ଚକ୍ର, ଜୟଶଙ୍ଖ, ଶୋଣିତ କାବ୍ୟ, ମନର ମୃଣାଳ, ଏହି କି ଦେବାୟତନ, ଆଦି ପୁରୁଷ, ମଧ୍ୟାହ୍ନର ମରୁପଥେ, ପଙ୍କଚନ୍ଦନ, ଜୀବନ ସଙ୍ଗୀତ, ଦୁର୍ବଳ ଦେବାଳୟ, ସୁନ୍ଦରର ଆବାହନ, ମନ୍ୱନ୍ତର ମାନବ, ଅମୃତ, ଦୃଶ୍ୟ ଓ ଦୃଶ୍ୟାନ୍ତର। ପରବର୍ତ୍ତୀ ପ୍ରଶ୍ନ, ଉରୁଭଙ୍ଗ ଗଳ୍ପର ଗାଳ୍ପିକ କିଏ? Option A Basanta Kumar Satapathy, option B Ramprasad Singh, option C Rajkishore Ray, option D Dayanidhi Mishra. ତ ଉରୁଭଙ୍ଗ ଗଳ୍ପର ଗାଳ୍ପିକ ଆମର ରାଜକିଶୋର ରାୟ। ପରବର୍ତ୍ତୀ ପ୍ରଶ୍ନ, ରାଜକିଶୋରଙ୍କ କେଉଁ ଗଳ୍ପରେ ରେଙ୍ଗୁନ ସହରରେ କୁଲି କାମ କରୁଥିବା ଓଡ଼ିଆ ଶ୍ରମିକ ଜୀବନର କରୁଣ କାହାଣୀ ବର୍ଣ୍ଣିତ? ଅପସନ୍ ଏ ପରପାରର ବନ୍ଦୀ, ଅପସନ୍ ବି ବଉଳି, ଅପସନ୍ ସି କିଂସୁକ, ଅପସନ୍ ଡି କରୁଣା। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କରୁଣା। ଏହି ସମସ୍ତ ଗଳ୍ପ ଆମର ରାଜକିଶୋର ରାୟଙ୍କର। ପରବର୍ତ୍ତୀ ପ୍ରଶ୍ନ, ରାଜକିଶୋର ରାୟଙ୍କ ସମ୍ପର୍କରେ ମତ ଦେଇ କିଏ ତାଙ୍କୁ ବର୍ନ ଷ୍ଟୋରି ଟେଲର କହିଛନ୍ତି? Option A Sachi Routray, option B Annada Shankar Ray, option C Rajkishore Patnaik, option D Bhagabati Charan Panigrahi. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନ୍ନଦା ଶଙ୍କର ରାୟ ରାଜକିଶୋର ରାୟଙ୍କୁ ବର୍ନ ଷ୍ଟୋରି ଟେଲର କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯୌତୁକ ସମସ୍ୟା ଉପରେ ରାଜକିଶୋରଙ୍କର କେଉଁ ଗଳ୍ପଟି ରଚିତ? ଅପସନ୍ ଏ ନବାମ୍ବୁ, ଅପସନ୍ ବି କ୍ଷତ, ଅପସନ୍ ସି ଦେଖ ପତାକା ଉଡ଼ୁଛି, ଅପସନ୍ ଡି କେରଳ କାକଳି। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନବାମ୍ବୁ। ପରବର୍ତ୍ତୀ ପ୍ରଶ୍ନ, ମୂକ, ପଶୁ ଓ ଘାସ ଆଦି ଗଳ୍ପର ଗାଳ୍ପିକ କିଏ? Option A Rajkishore Ray, option B Dayanidhi Mishra, option C Jalandhar Dev, option D Rajkishore Patnaik. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜକିଶୋର ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଅତିଥି ସତ୍କାର ଗଳ୍ପର ଗାଳ୍ପିକ କିଏ? Option A Ramprasad Singh, option B Pranabandhu Kar, option C Jalandhar Dev, option D Kaliprasanna Kabi. ତ ଅତିଥି ସତ୍କାର ଗଳ୍ପର ଗାଳ୍ପିକ ଆମର ଜଳନ୍ଧର ଦେବ ଏବଂ ତାଙ୍କର ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ହେଉଛି ମିଥ୍ୟା ଅଭିଯୋଗ, ବାୟା, ସନ୍ଧ୍ୟା ଗଗନ, ଗୌରୀ ଓ କାହ୍ନୁ, ଭିନ୍ନ ଗତି ଭିନ୍ନମତି, ଆଈ ନାତୁଣୀ, ମସ୍ତରାମର ମୁକ୍ତି, ସନ୍ତାନ ସ୍ନେହ।
ଆତ୍ମହତ୍ୟା, ପତିତ ପାବନର ଡୋରି, ଗରିବର ମୃତ୍ୟୁକାଳୀନ ଚିନ୍ତା, ପ୍ରକୃତିର ପ୍ରତିଶୋଧ, ମୁକ୍ତିର ଇସାରା, ବିବାହ ଭୋଜି, ଘନିଷ୍ଠତା କ୍ଷଣସ୍ଥାୟୀ। ପରବର୍ତ୍ତୀ ପ୍ରଶ୍ନ, ରାମୁଲ ଓ ବିଦିଆ ଆଦି ଗଳ୍ପ କାହାର ସୃଷ୍ଟି? ଅପସନ୍ ଏ କାଳୀପ୍ରସନ୍ନ କବି, ଅପସନ୍ ବି କାହ୍ନୁଚରଣ ମହାନ୍ତି, ଅପସନ୍ ସି ଦେବହୂତି ଦେଇ, ଅପସନ୍ ଡି ରାଜକିଶୋର ପଟ୍ଟନାୟକ। ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ବି କାହ୍ନୁଚରଣ ମହାନ୍ତି। ତାଙ୍କର ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ହେଉଛି ଆକାଶ କଇଁଆ, ଜୁଆର ଭଟ୍ଟା, କାଲି ଓ ଆଜି, ବାସୁଳେଇଙ୍କ କୋପ, ତଥାପି, ରହିବି କି ଫେରିବି, କ୍ଷଣିକା, ପ୍ରତିକାର ଏବଂ ପ୍ରନୁଜ। ପରବର୍ତ୍ତୀ ପ୍ରଶ୍ନ, ଚଢ଼ା ଉତ୍ତରା ଗଳ୍ପର ରଚୟିତା କିଏ? ଅପସନ୍ ଏ ଦେବହୂତି ଦେଇ, ଅପସନ୍ ବି କାହ୍ନୁଚରଣ ମହାନ୍ତି, ଅପସନ୍ ସି ବସନ୍ତ କୁମାର ଶତପଥୀ, ଅପସନ୍ ଡି ଅନନ୍ତ ପଟ୍ଟନାୟକ। ତ ଚଢ଼ା ଉତ୍ତରା ଗଳ୍ପର ଗାଳ୍ପିକ ଆମର ଅନନ୍ତ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାହା ଗଳ୍ପର ଗାଳ୍ପିକ କିଏ? Option A Raghunath Das, option B Pranabandhu Kar, option C Rajkishore Patnaik, option D Jalandhar Deb. ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ଏ ରଘୁନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, 7-5 ଗଳ୍ପର ଗାଳ୍ପିକ କିଏ? Option A Kanhucharan Mohanty, option B Debahuti Dei, option C Gopinath Mohanty, option D Jalandhar Deb. ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ସି ଗୋପୀନାଥ ମହାନ୍ତି। ତାଙ୍କର ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ହେଉଛି ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ରଣଧନ୍ଦୋଳ, ଗୁପ୍ତ ଗଙ୍ଗା, ନା ମନେ ନାହିଁ, ଉଡ଼ନ୍ତା ଖଇ, ମନର ନିଆଁ ଆଦି। ଏବଂ ତାଙ୍କର ଆଉ କିଛିଟା ଗଳ୍ପ ହେଉଛି ସରଶଯ୍ୟା, ତିନି କାଳ ଏବଂ ବଘେଇ।